ଅତାବିରା ପା ଆସୋସିଏସନର କଲ୍ୟାଣ ମଣ୍ଡପ ହେବା, ଯେନ୍ଟା ଅତାବିରା ଫଟୋଗ୍ରାଫର ଆସୋସିଏସନ ନାଁରେ ନାମିତ ହେବ।
ଆମର ଫଟୋଗ୍ରାଫର ଭାଇମାନେ ସମସ୍ତେ ତାଙ୍କର ପୁଅ ଝିଅମାନଙ୍କୁ ଆଣିକି ସେନୁ ବିବାହ ଅର୍ପଣ କରିକରି ତାହାକେ ବ୍ୟବହାର କରିପାରୁନ୍, ସେଟା ମୋର ଗୋଟେ ବଡ଼ ସପନ।
ଫଟୋଗ୍ରାଫର ଆସୋସିଏସନ ଅଫ୍ ଅତାବିରା ଜୋରଦାର ଭାବେ ପାଳନ କଲା ନିଜର ବାର୍ଷିକୋତ୍ସବ ସାଙ୍ଗେ ନୂଆଖାଇ ଭେଟଘାଟ। 16 ନମ୍ବର ବାର୍ଷିକୋତ୍ସବ ତଥା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରେଙ୍ଗାଲି କ୍ୟାମ୍ପନୁ କରାଗଲା। କାର୍ଯ୍ୟକ୍ରମରେ ଅତାବିରା ବିଧାୟକ ନିହାର ମହାନନ୍ଦ ମୁଖ୍ୟ ଅତିଥି ଭାବେ ସାମିଲ ହେଇଥିଲେ। ସମ୍ମାନିତ ଅତିଥି ଭାବେ ଫଟୋଗ୍ରାଫର ମହାସଂଘ ଓଡ଼ିଶାର ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି ଆଉ ଅଲ୍ ଇଣ୍ଡିଆ ରେଡିଓ ସମ୍ବଲପୁରର ଗାୟକ ପରଶୁରାମ ପାତ୍ର ସାମିଲ ହେଇଥିଲେ। ଅତିଥିମାନଙ୍କର ହାତୁ ଭଗବାନ ଗଣେଶ ଆଉ ମା ସମଲେଶ୍ୱରୀଙ୍କର ପହେଲା ପୂଜାର୍ଚ୍ଚନା କରାଯାଇଥିଲା। ତାର ସାଙ୍ଗେ ଆମର ଦୁନିଆରେ ଆଉ ନେଥିବାର ସ୍ୱର୍ଗୀୟ ଫଟୋଗ୍ରାଫର ମାନଙ୍କର ଫଟୋଥି ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ସଭେ ସୋର କରିଥିଲେ। ଓଡ଼ିଶା ଫଟୋଗ୍ରାଫର ଆସୋସିଏସନ ଆଉ ଅତାବିରା ଫଟୋଗ୍ରାଫର ମହାସଂଘ ଓଡ଼ିଶାର ନୂଆ ପ୍ରେସିଡେଣ୍ଟ ସଞ୍ଜୟ ରଥ ବର୍ତ୍ତମାନର ଫଟୋଗ୍ରାଫି ଆଉ ଫଟୋଗ୍ରାଫରର ଅବଦାନ ମହତ୍ଵ ଉପରେ ନିଜର କଥା ରଖିଥିଲେ। ତାର ସାଙ୍ଗେ ସବୁ ଫଟୋଗ୍ରାଫର ମାନଙ୍କର ଲାଗି ଇନ୍ସୁରାନ୍ସ କରିଦିଆଯାଉ ବୋଲି ମୁଖ୍ୟ ଅତିଥିଙ୍କୁ ସେ ଅନୁରୋଧ କରିଥିଲେ। ପ୍ରୋଗ୍ରାମରେ ବରଗଡ଼ର ନିଷ୍ଠା ପରିବାରକେ କୋଶଲ ଶ୍ରୀ ସମ୍ମାନ, ବରିଷ୍ଠ ଫଟୋଗ୍ରାଫର ଯଶୋବନ୍ତ ନାରାୟଣ ସିଂଙ୍କୁ ଇନ୍ଦ୍ରଧନୁ ସମ୍ମାନ ଆଉ ଶୁଭଙ୍କର ସାହୁଙ୍କୁ ମେଧାବୀ ଛାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ତର୍ପଣ ପ୍ରଧାନ ମଞ୍ଚ ସଞ୍ଚାଳନ କରିଥିଲେ ବେଲକେ ସଂଘର ସମ୍ପାଦକ ସୁଦାମ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷକେ ସମ୍ବଲପୁରୀ ନାଚ ଗୀତରେ ସମସ୍ତେ ନାଚି ଉଠିଲେ।
ନିହାର ରଞ୍ଜନ ମହାନନ୍ଦ, ବିଧାୟକ ଅତାବିରା। ଆଜି ଦେଖିଥିବେ ପା ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ ହେଇଛେ। ଫଟୋଗ୍ରାଫର ଆସୋସିଏସନ ଅତାବିରା 16 ବର୍ଷର ପୂର୍ତ୍ତିରେ ଆଜି ନୂଆଖାଇ ଭେଟଘାଟର ଆୟୋଜନ କରିଛନ୍। ଯେନ୍ଥିବେ ଅତାବିରାକେ ଆଜି ସାରା ଓଡ଼ିଶାର ଫଟୋଗ୍ରାଫର ଭାଇମାନେ ଆସିଛନ୍। ଫଟୋଗ୍ରାଫର ଭାଇମାନେ କେବଳ ନୂଆଖାଇ ଭେଟଘାଟ ଅତାବିରା ପା ଆସୋସିଏସନ ବିଭିନ୍ନ ସୋସିଆଲ କାମରେ ସବୁବେଳେ ନିୟୋଜିତ ଥିସି। ସବୁବେଳେ ସେମାନେ ସମାଜର ଭଲ ମଙ୍ଗଳ ଚାହିଁଥିସନ୍। ଯେନ୍ତାକି କରୋନା ଟାଇମରେ ଏମାନେ ଶୁଖା ଖାଦ୍ୟ ବଣ୍ଟନ କରୁଥିଲେ, ଜଲସାଇ କଲେ ପ୍ରଭୁଙ୍କର ପାଖେ ଯେ ସମସ୍ତଙ୍କୁ ଠିକ ସେ ରଖୁন ବୋଲିକରି ବ୍ଲଡ ଡୋନେସନ କ୍ୟାମ୍ପ କରିଥିସନ୍। ସେ ସମୟରେ ବିଭିନ୍ନ ସଂସ୍ଥା ମାନଙ୍କୁ ଡାକିକରି ନୂଆଖାଇ ଭେଟ ଘାଟ ଗୋଟେ ବାହାନାରେ ସମସ୍ତଙ୍କୁ ଗୋଟେ ଛାତ ତଲେ ରଖବାର କାର୍ଯ୍ୟକ୍ରମ କରିଛନ୍ ପା ଆସୋସିଏସନ। ମୁଁ ଧନ୍ୟବାଦ ଦେମି ପା ଆସୋସିଏସନର ସବୁ କର୍ମକର୍ତ୍ତା ମାନଙ୍କୁ ଯେ ଏନ୍ତା ଗୋଟେ ଆୟୋଜନ, ଏତେ ବଢିଆ ସୁନ୍ଦର ଆୟୋଜନଟେ କରିଛନ୍। ଆଉ ଆପଣଙ୍କର ମାଧ୍ୟମରେ ସଞ୍ଜୟ ରଥ, ଯେ ଆମର ପା ଆସୋସିଏସନର ସଭାପତି ଅତାବିରା ରହନ୍, ତାଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ, ସେ ଓଡ଼ିଶା ଫଟୋଗ୍ରାଫର ଆସୋସିଏସନର ଯେହେତୁ ସଭାପତି ହେଲେ। ନିଶ୍ଚିତ ରୂପରେ ଅତାବିରା ପା ଆସୋସିଏସନର କଲ୍ୟାଣ ମଣ୍ଡପ ହେବା, ଯେନ୍ଟା ଅତାବିରା ଫଟୋଗ୍ରାଫର ଆସୋସିଏସନ ନାଁରେ ନାମିତ ହେବ।
ପରଶୁରାମ ପାତ୍ର, ଘର ହଉଛି ରେମଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ବହୁତ ବଢିଆ 16ତମ ବାର୍ଷିକୀ ଉତ୍ସବ, ନୂଆଖାଇ ଉତ୍ସବ ଅବସରରେ ଆମର ଫଟୋଗ୍ରାଫର ଆସୋସିଏସନ ଅତାବିରା ଯେନ୍ ଆୟୋଜନ କରିଥିଲା, ତାଙ୍କୁ ବହୁତ ଧନ୍ୟବାଦ ଦଉଛେ। ମତେ ସମ୍ମାନିତ ଅତିଥି ରୂପେ ଡାକିକରି ମତେ ଧନ୍ୟ କଲେ ଏବଂ ଏହାର ସବୁ ଆୟୋଜନ ଅତି ଚିତ୍ତାକର୍ଷକ ଏବଂ ପ୍ରେରଣାଦାୟକ। ଭବିଷ୍ୟତ ଏହାର ଉଜ୍ଜଳତମ ଭବିଷ୍ୟତ ହଉ, ସମସ୍ତେ ସୁଖମୟ ହୁଅନ୍ତୁ, ସବୁ ଫଟୋଗ୍ରାଫର ଭାଇ ଏବଂ ପରିବାର ସମସ୍ତେ ସୁଖ ଶାନ୍ତିରେ ରହୁ। ଅନ୍ୟମାନଙ୍କୁ ଯେପରି ସ୍ମାଇଲ ଦେଇ ହସଉଛନ୍ତି, ତାଙ୍କର ଜୀବନ ମଧ୍ୟ ସୁଖମୟ ହଉ, ଏତିକି ମା ସମଲେଇଙ୍କ ଠାରେ ଏହି ଅବସରରେ, ନୂଆଖାଇ ଅବସରରେ ମୁଁ ପ୍ରାର୍ଥନା କରୁଛି।
ନମସ୍କାର, ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଁ ସଞ୍ଜୟ କୁମାର ରଥ, ଅତାବିରା ଫଟୋଗ୍ରାଫର ପ୍ରେସିଡେଣ୍ଟ ତଥା PMO ଓଡ଼ିଶାର ପ୍ରେସିଡେଣ୍ଟ। ଫଟୋଗ୍ରାଫର ଭାଇମାନଙ୍କୁ ଏଇଟା କହିମି, ଯେନ୍ତା ଆମେ ନୂଆଖାଇରେ ସବୁ ଏକଜୁଟ ହେଇକିରି ଗୋଟେ ଘରକେ ଯାସୁ, ସେନ୍ତା ସବୁ ଓଡ଼ିଶା ଯାଇକିରି ଫଟୋଗ୍ରାଫର ଭାଇମାନେ ଗୋଟେ ହେଇକିରି ମିଶିକିରି ରହୁ, ଗୋଟେ ଛତା ତଲେ ରହୁ, ସମାଜକେ ଯେନ୍ତା ଗୋଟେ ଭଲ ଜିନିଷ ଯିବା ସେ ବାର୍ତ୍ତାଟା ଦଉଁ। ନିଜ ନିଜର ଭିତରେ ନିଜ ନିଜର କମ୍ପିଟିସନ୍ କରିକିରି ମାର୍କେଟକେ ଖରାପ ନାଇଁ କରୁ। ମୋର ଗୋଟେ ବଡ଼ ସପନ ଅଛି ଯେ ମୁଇଁ ଜିଇଁଥିଲା ପରେ ଯେ ଗୋଟେ ଫଟୋଗ୍ରାଫର ଆସୋସିଏସନ୍ ଅତାବିରା ଗୋଟେ କଲ୍ୟାଣ ମଣ୍ଡପ ହଉ, ଯେମିତିକି ମୋର ପୁଅ ନାତି ତ ତାଙ୍କର ମୋର ଫଟୋଗ୍ରାଫର ଭାଇମାନେ ସମସ୍ତେ ତାଙ୍କର ପୁଅ ଝିଅମାନଙ୍କୁ ଆଣିକି ସେନୁ ବିବାହ ଅର୍ପଣ କରିକରି ତାହାକେ ବ୍ୟବହାର କରିପାରୁନ୍, ସେଟା ମୋର ଗୋଟେ ବଡ଼ ସପନ।
ସେଟା ସେଥିଲାଗି ନିହାର ମହାନନ୍ଦ MLA ଆଜ୍ଞାକୁ ଆମେ ଆଜ କହିଛୁ, ଆର୍ ସେ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ ଯେ ଯେମିତି ହଉ କରିକିରି ଆମେ ଦେମା ବୋଲିକିରି।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।